ସରକାର ତୁମେ ମାନି ନିଅ। ଆମର ଦାବି, ଆମର ଦାବି।
ଆମର ମୁଖ୍ୟ ଦାବି ଗଭର୍ଣ୍ଣମେଣ୍ଟର ମାନ୍ୟ ଦିଆଯାଉ।
ଆଉ
ସର୍ବନିମ୍ନ ମଜୁରୀ ଆମ 400 ଟଙ୍କା ଯେଉଁ ସରକାର ଲାଗୁ କରିଛି, ସେଟା ଦିଆଯାଉ। ଆଉ ଆମର ଡ୍ରେସ୍ ବର୍ଷକୁ ଦୁଇ ଖଣ୍ଡ ଯାଉ।
ଆପଣମାନେ ଲୁଗା ପାଉନାହାନ୍ତି?
ନା।
କେତେ ପାଉଛନ୍ତି ଆପଣ?
1000 ଟଙ୍କା ମାତ୍ର, 3000। ଭତ୍ତା ଦଉଛନ୍ତି 3500, ଆଉ ଆମକୁ ଦମକ ଟିକେ ପାଉଛୁ 1000 ଟଙ୍କା।
ଏବଂ ତେଲ, ଡାଲି, ଲୁଣ ସବୁ ରେଟ୍ ବଢ଼ିଲା, 3000 ଟଙ୍କାରେ କ'ଣ ହବ?
ସେ କିଛି ନୁହେଁ ସାର୍, କିଛି ନୁହେଁ ସେଥିରେ। ଆମର ଖାଲି ଶିଶୁ ସେବା କରିବାକୁ ଯାଉଛୁ, କିଛି ନୁହେଁ ସେଟା। ଦରମା ଆମର ସେଟା କିଛି ନୁହେଁ।
ଏନେ ଆଗଥର ଆପଣମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ସେତେବେଳେ କ'ଣ ସରକାର ପ୍ରତିଶ୍ରୁତି ଦେଇଥିଲେ, ଏବେ କ'ଣ?
ସେତେବେଳେ ଆମେ ଜଣେଇଥିଲୁ, ଆମର କଥା କାହିଁ ଶୁଣୁଛନ୍ତି? ଏଇ ମୋହନ ମାଝୀ ଆସିକି 1000 ଟଙ୍କା ବଢ଼େଇଛନ୍ତି। ଆଗରୁ ତ 1400, 1000ରୁ 14, 2000 କହିଥିଲେ, 1400 ଦେଉଥିଲେ, ତାପରେ 2000 ଦେଲେ। ଆଉ ବର୍ତ୍ତମାନ ଏବେ 3000 ଟଙ୍କା ପାଉଛୁ। ବିଧବା ଭତ୍ତାକୁ ଦିଆ 3000 ଟଙ୍କା, ଆମେ ଖଟିକି ବି 3000 ଟଙ୍କା ପାଉ। 9ଟାରୁ 4ଟା ତକ।
9ଟାରୁ 4ଟା?
ହଁ। ପିଲା ଲଡୁ ଯୋଉ ବନା ହଉଛି, ସାଣ୍ଡିଆ ଲଡୁ ବନା ବନୁ ଆମେ ଫେରୁ ଫେରୁ 4 ବାଜାଉଛି। ନହେଲେ ଆଗରେ ଖାଲି ଭାତ ଡାଲମା ଦେଇକିରି ଆସୁଥିଲୁ, ଦୁଇକୁ ପଳେଇ ଆସୁଥିଲୁ। ସେ ମାଡ଼ିଆ ଲଡୁର ବି ଏବେ ଆମେ କିଛି ପାଉନାହିଁ ପାଚିକା ମାନେ।
ରୋଷେଇ କରିକି ଦେଲେ ବି ପେଟକୁ ମିଳୁନି ଖାଇବା ପାଇଁ।
କ'ଣ ରୋଷେଇ କରି ଦେଲାକୁ ଖାଇବାକୁ ବି ଦଉନାହାନ୍ତି?
ଆଉ ଛୁଆମାନଙ୍କୁ ତ ବାହାର ଦେଇଦେବୁ, ଆଉ ଆମେ କେତେବେଳେ ବଢିଲେ ତ ଖାଇବୁ ନା।
ଆମେ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ କାମ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଦରମା, ଗଭର୍ଣ୍ଣମେଣ୍ଟ ମଜୁରୀ ପାଇବାର ଆମର ଉଚିତ ଅଛି। ଆମେ ଦେଖ, ଯଦି ଆମକୁ ସରକାର ସେ ମଜୁରୀ ଦେଲା ଦୁଇ ଖଣ୍ଡ ଶାଢ଼ୀ ପାଇଁ ପଇସା 500 ଟଙ୍କା, 500 ଟଙ୍କାରେ କ'ଣ ଦୁଇ ଖଣ୍ଡ ଶାଢ଼ୀ ହେବ କି? ଦୁଇ ଖଣ୍ଡ ଶାଢ଼ୀ ହେବ ନାହିଁ। ସେଥିପାଇଁ ଆମର ମା ଭଉଣୀ, ଆମର ପାଚିକା ଭଉଣୀମାନେ ସବୁ ଅନାବନା ଶାଢ଼ୀ ପିନ୍ଧିକି ଆଇଛନ୍ତି। ସତେ କେତେ କେତେ ମନ୍ତ୍ରୀ ଗଲେ, କେତେ କେତେ ମନ୍ତ୍ରୀ ଗଲେ, କେଉଁ ମନ୍ତ୍ରୀଙ୍କ ଦୟା ଆସିଲା ନାହିଁ ଯେ ଖଣ୍ଡିଆ ଶାଢ଼ୀରେ କେମିତି ଆସିବେ ସେମାନେ ବୋଲିକିରି। ସେଇ ଖଣ୍ଡିଆ ଶାଢ଼ୀରେ ଦେଖ, ଆମେ କେତେ ବର୍ଷରେ ଖଣ୍ଡିଆ ଶାଢ଼ୀରେ ଆମେ ଦିନ ସାରିମୁ କି? ଆମେ ସେ ଖଣ୍ଡିଆ ଶାଢ଼ୀରେ ନାହିଁ। ଆଜି କେତେ ବର୍ଷା ଅଛି, କେତେ ମେଘ ଅଛି, ସେଇ ଉଦା ଶାଢ଼ୀଟା ଆମେ ପିନ୍ଧିକିରି କ'ଣ ସ୍କୁଲକୁ ଯିମୁ? ସରକାର ଚାହିଁଲା ନା ଦୁଇଟା ଶାଢ଼ୀ ବୋଲିକିରି। ଆମ ଜିଲ୍ଲାରେ ଆମ ମୋହନ ମାଝୀ ଯଦି ଦୟା କରିବ, ତାଙ୍କ ଦୟାରୁ ଯଦି ଦୁଇ ଖଣ୍ଡ ଶାଢ଼ୀ ଦେବ, ତାଙ୍କ ନାଗି ଆମେ ବହୁତ ମା ଭଉଣୀମାନେ, ଆମର ପାଚିକା ଭଉଣୀମାନେ ଧନ୍ୟବାଦ କରିବେ। କିନ୍ତୁ ଆମ ଦୁଃଖ ଶୁଣିତେ ସେମାନେ ନିହାତି ଆଗେଇବେ ବୋଲି ଆମର ଆଶା ଅଛି।
ଯଦି ସରକାର ଆଗଥର ବି ଆପଣ ଅଭିଯୋଗ କରିଥିଲେ, ସରକାର ଆପଣଙ୍କ କଥା ଶୁଣିବେ ଭାବୁଛନ୍ତି?
ସରକାର ଶୁଣିବେ, କିନ୍ତୁ ମା ତ ଛୁଆ ତ କାନ୍ଦିନା ମା ଥରକରେ ଦିଏ ନାହିଁ କ୍ଷୀରଟା, ଦୁଇଥର କାନ୍ଦିନା ଯାଇକିରି ଛୁଆ ମା ଛୁଆକୁ କ୍ଷୀର ଦିଏ ମା। ସେଇଭଳିଆ ସରକାର ପାଖକୁ ଆମେ ଦୁଇଥର ଆସିନୁ, କାଳେ ଦୁଇଥର କର ଶୁଣିବେ କି ଦୁଇଥର ନ ଶୁଣିବେ, ତିନିଥର ତ ଶୁଣିବେ, ଆମର ଆଶା ଅଛି ଶୁଣିବେ। ଆମ କେନ୍ଦୁଝର ନଈ ମନ୍ତ୍ରୀ କି ଆମର ଆଶା ଅଛି, ବହୁତ ଆଶା ଅଛି, ଶୁଣିବେ ବୋଲି ଆମର ବହୁତ ଆଶା ଅଛି।
ମାସକୁ ମାସ ଦେଲେ।
କରିବା ପାଇଁ ଆମ ପେଟ ପଡ଼ିଯାଉଛି, ଆମ ପରିବାର ଚଳେଇ ପାରୁନୁ। ଅସହାୟ ମାନେ ଅଛନ୍ତି, ସେମାନେ ଚଳିବା ପାଇଁ ବହୁତ କଷ୍ଟ ଅଛି। ସେ ଯେବେ ଆମେ ତାଙ୍କୁ ବୁଝୁ, ସେ କୁହନ୍ତି ଯେ ନା, ଆମେ ବହୁତ କାନ୍ଦୁଛୁ ମା, ଆମର ବଡ଼ ବୟସ ଗଲା, ଆମକୁ କିଏ ପାରିବ? ଆମେ ତ 100ଟା ଟଙ୍କା ଟିକେ, ଆଜି 3000 ଟଙ୍କା ଆମେ ଆଶା ରଖିଛୁ। ଆଜି ନହେଲେ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ କରୁଛୁ, ଆଉ ନହେଲେ କାଲି ବଢ଼େଇବେ, କାଲି ନହେଲେ ପରଦିନ ବଢ଼େଇବେ, ବଢ଼େଇବେ, ଆଗାମୀ ବଢ଼େଇବେ, ସବୁ କହି କହିକି ଆମେ ଚାଲିଛୁ। ଦେଖିଲୁ ସରକାର, ଆମେ ତ ସରକାର ଯାଉନୁ, ଆମେ ଖାଲି ଆମ ପେଟ ଆସି। ସାର୍, ଆମ ଦାବି ପଦ ଶୁଣନ୍ତେ ଆମର
କିଛି ନହେଲେ ରେଟ୍ ବଢ଼ି, ଆପଣଙ୍କ ଦରମା 3000 ଟଙ୍କାରେ ଆପଣ କେମିତି ଘର ସଂସାର
ଆମେ ବହୁତ କଷ୍ଟରେ ଚଳାଉଛୁ ସାର୍। ଆମେ କେମିତି କ'ଣ ଚଳାଉଛୁ, କେଉଁଠୁ କ'ଣ, ସେ ସରକାର ତ ଶୁଣିଲେ ନାହିଁ। ଆମ ପାଇଁ ଭଗବାନ ଅଛି ବୋଲିକି ଆମେ ସେଇ କାମଟା କରିଚାଲିଛୁ। ଆଜି ନହେଲେ କ'ଣ, ଆମେ ଗୋଟେ ସ୍କୁଲରେ ଅଛୁ, କାଲି ବଢ଼େଇବେ, କାଲି ନହେଲେ ବଢ଼େଇଲେ ଆସନ୍ତା ବର୍ଷ ବଢ଼େଇବେ। ଆମେ ଇଲେକ୍ସନ୍ ବେଳେ ଆମେ ବହୁତ ନବୀନ ପଟ୍ଟନାୟକ ଆମର ଯେଉଁ ଥିଲେ, ତାଙ୍କ ବହୁତ ଆଶା ଭରସା ରଖିଛୁ। ଆମର ନହେଲେ ବି ଆମକୁ 6000 ଟଙ୍କା କରିଦେବେ। ଆମେ କ'ଣ କଲେ, ଯେତେବେଳେ 600 ଟଙ୍କା ସେଇ ଯେଉଁ ଏରି ହିସାବରେ ପଇସାଟା 600 ଟଙ୍କା ଯେତେବେଳେ ବଢ଼େଇ ଦେଲେ, ଆମର କେଉଁ ଭଉଣୀ ଜ୍ୱର ହେଇଗଲା, କେଉଁ ଭଉଣୀଙ୍କ ମାନେ ମାସ ମାସ ଧରି ମେଡ଼ିକାଲରେ ପଡ଼ିଗଲେ, କେଉଁ ଭଉଣୀଙ୍କର ମୁଣ୍ଡ ବିନ୍ଧିଲା, ଏମିତି ସବୁ ପ୍ରତ୍ୟେକ ଭଉଣୀମାନେ କାନ୍ଦିଲେ। 600 ଟଙ୍କା ଯେତେବେଳକୁ ଦେଇଛନ୍ତି ତା ଏଇ ଆମର ଏବେ ଆମେ ଧନ୍ୟବାଦ ଦେଉଛୁ ଆମର ମୋହନ ସାର୍ ଆସିକି ଆମକୁ କିଛି ନହେଲେ ଡେଲି ଟଙ୍କା 3000 ଟଙ୍କା ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜି ବି ଆସିଛୁ ଏଇଥିପାଇଁ, ଆମର ଯେତେବେଳକୁ ସେ ଚଳିବା ପାଇଁ ସୁବିଧା ହେଉଛି, ସେଥିପାଇଁ ଆମେ କହୁଛୁ ଆମର ସର୍ବନିମ୍ନ ମଜୁରୀ ଦେଉନ୍ତୁ। ଆମେ ତାଙ୍କ ପାଇଁ ବିରୋଧ କରିବା ପାଇଁ।
ଆସିନୁ, ଆମେ ଖାଲି ଆସିଛୁ ଆମ ମାନେ ପେଟ ପାଟଣା କରି କହିବା ପାଇଁ।